ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ଗୋପୀ ସେମାନଙ୍କୁ ବୋକା ବନେଇ ଦେଲା। ପରିବେଷଣ ପରଶୁରାମ ବେହେରା। ଅନେକ ଦିନ ତଳେ କାଠିଆୱାଡ଼ା ସହରରେ ତିନି ଭାଇ ରହୁଥିଲେ। ସେମାନେ ଥିଲେ ଯାଆଁଳା ଭାଇ, ଦେଖିବାକୁ ଏକା ପରି। ମାତ୍ର ସେମାନଙ୍କର ଯେଉଁ ଚମତ୍କାରୀ ଶକ୍ତି ଥିଲା, ତାହା ଏକକୁ ଆରେକ ବଳି। ତିନି ଜଣଙ୍କର ଥିଲା ଅତି ଶକ୍ତିଶାଳୀ ଆଖି। ପ୍ରଥମ ଜଣକ କାହାରି ପକେଟର ପର୍ସ ଭିତରେ ଯଦି ଚକୋଲେଟଟିଏ ଥାଏ ବି ସେ ଦେଖିପାରୁଥିଲା। ଦ୍ୱିତୀୟ ଭାଇଟି ସେମିତି କୁକୁଡ଼ା ପେଟରେ ଥିବା ଅଣ୍ଡାଗୁଡ଼ିକୁ ବି ଦେଖିପାରୁଥିଲା। ଆଉ ତୃତୀୟ ଭାଇର ଥିଲା ଆହୁରି ଚମତ୍କାରୀ ଦୃଷ୍ଟି। ସେ ରାତିରେ ମଧ୍ୟ 7ଟି କାନ୍ଥ ସେପଟର ଜିନିଷକୁ ଦେଖିପାରୁଥିଲା। ଯେତେବେଳେ ସେ ରାଜ୍ୟର ରାଜା ଏହି ତିନି ଭାଇଙ୍କ ଦକ୍ଷତା ସମ୍ପର୍କରେ ଜାଣିଲେ, ସେ ସେମାନଙ୍କୁ ଡକାଇ ନେଇ ତାଙ୍କ ରାଜନଅରର ପ୍ରହରୀ ରୂପେ ନିଯୁକ୍ତି ଦେଲେ। ରାଜା ନିଶ୍ଚିତ ଥିଲେ ଯେ ଏ ତିନି ଜଣ ପ୍ରହରୀ ରହିଲେ କେହି ଜଣେ ବି କୌଣସି ଜିନିଷ ରାଜବାଟୀରୁ ଚୋରାଇ ନେଇପାରିବେ ନାହିଁ। ଏହାପରେ ରାଜା ଘୋଷଣା କଲେ, ଆମ ରାଜ୍ୟର ଯେଉଁ ବ୍ୟକ୍ତି ଏହି ତିନି ଜଣଙ୍କୁ ବୋକା ବନାଇ ରାଜବାଟୀରୁ କୌଣସି ଦ୍ରବ୍ୟ ଚୋରାଇ ନେଇପାରିବ, ତାଙ୍କୁ 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦିଆଯିବ। ରାଜାଙ୍କ ଘୋଷଣା ଶୁଣି ଅନେକ ଲୋକ ଏ ତିନି ଭାଇଙ୍କୁ ବୋକା ବନାଇବାକୁ ଆସିଲେ। କିଏ କେଉଁ ଜୀବଜନ୍ତୁଙ୍କ ରୂପରେ ଆସିଲା ତ ଆଉ କିଏ ରାଜାଙ୍କ ମାମୁଁ ମାଇଁ ହୋଇ ଆସିଲେ। ମାତ୍ର ଏହି ପ୍ରହରୀମାନେ ସେମାନଙ୍କ ଛଦ୍ମବେଶକୁ ସହଜରେ ଧରିପାରିଲେ। ଅନେକ ଲୋକ ଏଥିରେ ବିଫଳ ହେଲେ। କେହି ହେଲେ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହେଲେ ନାହିଁ। କ୍ରମେ ତିନି ଭାଇ ଖୁବ୍ ବିଖ୍ୟାତ ହୋଇଉଠିଲେ। ଏହାପରେ ସେମାନେ ଖୁବ୍ ଅହଙ୍କାରୀ ବି ହୋଇଗଲେ, ଯାହାଫଳରେ ସେମାନେ ଆଉ କାହାରିକି ଖାତିରି କଲେ ନାହିଁ। ତତ୍ସହିତ ସେମାନେ ଅନ୍ୟମାନଙ୍କୁ ଖରାପ ବ୍ୟବହାର ବି ଦେଖାଇଲେ। କ୍ରମେ ସେମାନଙ୍କ ମୁହଁ ସବୁବେଳେ କ୍ରୋଧ ଓ ଗର୍ବରେ ଫୁଲି ଉଠୁଥିଲା। ସେମାନେ ହସିବା ଭୁଲି ଯାଇଥିଲେ ଓ ଅନ୍ୟମାନଙ୍କୁ ଚିତ୍କାର କରି ଗାଳି ଦେଉଥିଲେ। ଗୋପୀ ବୋଲି ଗୋଟିଏ ପିଲା ଚିନ୍ତା କଲା, ଏହି ତିନି ଭାଇଙ୍କୁ ଉଚିତ ଶିକ୍ଷା ଦେବ। ସେ ରାଜପୁତ୍ରଙ୍କ ସହିତ ଗୋଟିଏ ଗୁରୁକୁଳରେ ପାଠ ପଢ଼ୁଥିଲେ। ଏଣୁ ସେ ପ୍ରତିଦିନ ରାଜା ଉଆସକୁ ଯିବା ଆସିବା କରେ। ରାଜା ବି ତାଙ୍କୁ ଶ୍ରଦ୍ଧା କରନ୍ତି। ଦିନେ ଉପରବେଳା ଗୋପୀ ନଅରରୁ ଘରକୁ ଫେରିବା ବେଳେ ଗୋଟିଏ ଠେଲା ଗାଡ଼ିରେ ଶୁଖିଲା ପତ୍ର ବୋଝେଇ କରି ଆଣିଲା। ତାଙ୍କୁ ସେଇ ପ୍ରହରୀଙ୍କ ଭିତରୁ ଜଣେ ଅଟକାଇ କହିଲା, ଟିକିଏ ରହ, ମୁଁ ଦେଖେ ଏହା ଭିତରେ ତୁ କିଛି ଲୁଚାଇ ନେଇଯାଉନୁ ତ। ଏହାପରେ ସେ ତାର ଶକ୍ତିଶାଳୀ ଦୃଷ୍ଟିରେ ନିରୀକ୍ଷଣ କରିସାରି ତାକୁ ଯିବାକୁ ଅନୁମତି ଦେଲା ଓ ତାର ପ୍ରହରା ବହିରେ ଲେଖିଲା, ଗୋପୀ ବୋଝେ ଶୁଖିଲା ପତ୍ର ନେଲା। ତା ପରଦିନ ସେମିତି ଗୋପୀ ଠେଲା ଗାଡ଼ିରେ ଘାସ ବୋଝେଇ କରି ଆସିଲା। ଗେଟରେ ଦ୍ୱିତୀୟ ଭାଇ ପ୍ରହରୀ ତାକୁ ଅଟକାଇ ପରୀକ୍ଷା କରି ଦେଖିଲା, ଘାସ ଭିତରେ ଆଉ କୌଣସି ଜିନିଷ ନାହିଁ। ଏଣୁ ସେ ପ୍ରହରା ବହିରେ ଲେଖିଲା, ଗୋପୀ ବୋଝେଇ କରି ଘାସ ନେଲା। ତା ପରଦିନ ସେମିତି ଗୋଟିଏ ଠେଲା ଗାଡ଼ିରେ ବାଲି ବୋଝେଇ କରି ଆସିଲା। ତୃତୀୟ ପ୍ରହରୀ ସେମିତି ପରୀକ୍ଷା କରିସାରି ତାକୁ ଯିବାକୁ ଅନୁମତି ଦେଲା ଓ ପ୍ରହରା ବହିରେ ଲେଖିଲା, ଗୋପୀ ବୋଝେ ବାଲି ନେଲା। ଏମିତି ଭାବରେ ଗୋପୀ ପ୍ରତିଦିନ ଗାଡ଼ିଏ ଲେଖାଏ ଏମିତି ଅଦରକାରୀ ଜିନିଷ ନେଲା ଓ ପ୍ରହରୀମାନେ ତାହା ହିଁ ଲେଖି ରଖିଲେ। ଗୋଟିଏ ମାସ ପରେ ଗୋପୀ ଯାଇ ରାଜାଙ୍କ ପାଖରେ ପହଞ୍ଚି କହିଲା, ମହାରାଜ, ମୁଁ ଆପଣଙ୍କର ପ୍ରହରୀମାନଙ୍କୁ ବୋକା ବନାଇ ପାରିଛି। ସେମାନେ ସାମାନ୍ୟ ଅଦରକାରୀ ଜିନିଷ ଉପରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ରାଜବାଟୀରେ ପ୍ରକୃତ ମୂଲ୍ୟବାନ ଜିନିଷ ଉପରେ ଦୃଷ୍ଟି ଦେଉନାହାନ୍ତି। ଆସନ୍ତୁ, ଏହାର ପ୍ରମାଣ ନେବେ। ଏହାପରେ ରାଜା ଗୋପୀକୁ ନେଇ ତାର ଘରକୁ ଗଲେ। ସେଠାରେ ସେ ଦେଖିଲେ ଗୋପୀର ଘର ବାହାର କେବଳ ଠେଲା ଗାଡ଼ିରେ ଭର୍ତ୍ତି। ଗୋପୀ ରାଜାଙ୍କୁ କହିଲା, ଏହି ଠେଲା ଗାଡ଼ି ଗୁଡ଼ିକୁ ମୁଁ ଆପଣଙ୍କ ନଅରରୁ ନେଇ ଆସିଛି। ମାତ୍ର ପ୍ରହରୀମାନେ କେବଳ ବାଲି, ନଡ଼ା, ଘାସ ଆଦି ଜିନିଷ ନେଇଛି ବୋଲି ଲେଖି ରଖିଛନ୍ତି, କିନ୍ତୁ ଠେଲା ଗାଡ଼ି ନୁହେଁ। ଏକଥା ଦେଖି ରାଜା ଗୋପୀ ଉପରେ ଖୁବ୍ ଖୁସି ହୋଇଗଲେ। ତାର ବୁଦ୍ଧିମତାକୁ ପ୍ରଶଂସା କଲେ। ରାଜା ତାଙ୍କ ଘୋଷଣା ଅନୁଯାୟୀ ଗୋପୀକୁ ପୁରସ୍କାର ଦେଲେ। ଏକଥା ଦେଖି ସେଇ ତିନି ଜଣ ଯାକ ପ୍ରହରୀ ନିଜର ବୋକାମି ବୁଝିପାରି ଖୁବ୍ ଲଜ୍ଜିତ ହେଲେ ଓ ରାଜାଙ୍କୁ କ୍ଷମା ମାଗିଲେ। ସେଇଦିନଠାରୁ ସେମାନଙ୍କ ଗର୍ବ ଅହଙ୍କାର କମିବାରେ ଲାଗିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।